ଆଜି ସକାଳର 15ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ନିଶ୍ଚୟ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ଆଜି ସକାଳରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ଗାଡ଼ି ବାଇକ୍ କିଣୁଥିବା ଲୋକମାନଙ୍କ ପାଇଁ ଖୁସି ଖବର, ବିମାନ ଯାତ୍ରୀମାନଙ୍କ ପାଇଁ ଖୁସି ଖବର ଅଛି। ତାହା ସହିତ କରୋନା ଟୀକା କେବେ ଆସିବ ତାକୁ ନେଇ ବଡ଼ ଖବର ଅଛି। ତାହା ସହିତ ଆଇପିଏଲ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଷ୍ଟ ଆସିସାରିଛି, କେବେ ଖେଳ ହେବ, କେଉଁ ଦିନ। ତାହା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ବଡ଼ ଖବର ଅଛି। ଗ୍ରୁପ୍ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ନିୟମରେ ପରିବର୍ତ୍ତନ କରାଯାଇଛି। ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଯେଉଁମାନେ ରାସନ କାର୍ଡ଼ ନୂଆ ଆପ୍ଲାଏ କରିଛନ୍ତି, ସେମାନଙ୍କ ରାସନ କାର୍ଡ଼ଟି କେବେ ଆସିବ। ତାହା ସହିତ ସମସ୍ତ ଶ୍ରମିକଙ୍କଠୁ ନେଇ ପାଠ ପଢ଼ ପିଲାମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଆଜି ସକାଳର ପ୍ରଥମ ଖବର ଅଛି, ଅଟୋ ଶିଳ୍ପକୁ ଖୁବ୍ ଶୀଘ୍ର ଖୁସି ଖବର ମିଳିବାକୁ ଯାଉଛି। ଗାଡ଼ି ଉପରୁ ସମଗ୍ର ଏବଂ ସେବା ଟିକସ ଜିଏସଟି ହ୍ରାସ ହେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଏ ନେଇ ସଂକେତ ଦେଇଛନ୍ତି। ଅଟୋମୋବାଇଲ ଶିଳ୍ପ ପାଇଁ ପ୍ୟାକେଜର ନୀତି ପ୍ରସ୍ତାବ ପ୍ରସ୍ତୁତ ଅଛି ଏବଂ ସମସ୍ତ ଅଂଶୀଦାର ଏ ନେଇ ନିଜ ନିଜର ମତାମତ ଦେଇଥିବା ଜାଭଡେକର ପ୍ରକାଶ କରିଛନ୍ତି। ତେବେ ଗାଡ଼ି ଉପରୁ ଜିଏସଟି ହ୍ରାସ ସମ୍ଭାବନାକୁ ନେଇ ସେ କହିଛନ୍ତି ଯେ ଅର୍ଥ ମନ୍ତ୍ରାଳୟ ଏହା ଉପରେ ତର୍ଜମା କରିଛନ୍ତି, ଯାହାକି ଗାଡ଼ି ଉପରୁ ସମଗ୍ର ଏବଂ ସେବା ଟିକସ ଜିଏସଟି ଖୁବ୍ ଶୀଘ୍ର ହ୍ରାସ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଦେଶରେ କରୋନା ଆରୋଗ୍ୟ ହାର ବୃଦ୍ଧି ପାଇ 77.32 ପ୍ରତିଶତରେ ପହଞ୍ଚି। ଗତ 24 ଘଣ୍ଟା ମଧ୍ୟରେ ସମଗ୍ର ଦେଶରେ 73,640 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ଅଛନ୍ତି ଦେଶରେ। ଏଥିସହିତ ମୋଟ ଆରୋଗ୍ୟ ସଂଖ୍ୟା 32 ଲକ୍ଷ ପାଖାପାଖି ପାର କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି, ଆରୋଗ୍ୟ ହାର କ୍ରମାଗତ ଭାବେ ବୃଦ୍ଧି ପାଇବା ଫଳରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରେ କମିବାରେ ଲାଗିଛି ଏବଂ ବର୍ତ୍ତମାନ ଏହା 20.96% ରହିଛି। ସକ୍ରିୟ ଆକ୍ରାନ୍ତଙ୍କ ତୁଳନାରେ ଆରୋଗ୍ୟ ହାର 3.7 ଗୁଣ ବୃଦ୍ଧି ପାଇଛି ସୂଚନା ମିଳିଛି, ଯାହାକି ଦେଶରେ 24 ଘଣ୍ଟା ମଧ୍ୟରେ 73,640 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି କରୋନାରୁ 2590 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 96,364ରେ ପହଞ୍ଚି। ଆଜି ସର୍ବାଧିକ କଟକ ଜିଲ୍ଲାରୁ 431 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 386, ମୟୂରଭଞ୍ଜରୁ 202, ଗଞ୍ଜାମରୁ 142, ରାୟଗଡ଼ାରୁ 120, କୋରାପୁଟରୁ 108, ପୁରୀରୁ 105, ଜଗତସିଂହପୁର 78, ଭଦ୍ରକ ଯାଜପୁର ଜିଲ୍ଲାରୁ 77 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଜିଲ୍ଲାରୁ 75, ବରଗଡ଼ରୁ 72, ବାଲେଶ୍ୱର ସମ୍ବଲପୁର ଜିଲ୍ଲାରୁ 71 ଜଣ ଲେଖାଏଁ, କେନ୍ଦୁଝର ଜିଲ୍ଲାରୁ 68, ନୟାଗଡ଼ରୁ 67, ମାଲକାନଗିରି ଜିଲ୍ଲାରୁ 61 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଢେଙ୍କାନାଳରୁ 59, ନବରଙ୍ଗପୁର 57, ବଲାଙ୍ଗୀର ଜିଲ୍ଲାରୁ 54, ଝାରସୁଗୁଡ଼ା ଜିଲ୍ଲାରୁ 44, ବୌଦ୍ଧ ଜିଲ୍ଲାରୁ 34, ସୁବର୍ଣ୍ଣପୁର ସୁନ୍ଦରଗଡ଼ ଜିଲ୍ଲାରୁ 30 ଜଣ ଲେଖାଏଁ, କଳାହାଣ୍ଡିରୁ 24, ଗଜପତିରୁ 20, କନ୍ଧମାଳରୁ 10, ନୂଆପଡ଼ାରୁ 7, ଅନୁଗୁଳରୁ 6, ଦେବଗଡ଼ ଜିଲ୍ଲାରୁ 4 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 96,364ରେ ପହଞ୍ଚି। ପରବର୍ତ୍ତୀ ଖବର, ବିମାନ ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ଲକଡାଉନର ପ୍ରଥମ ଦୁଇ ପିରିୟଡ଼ରେ ଯେଉଁ ଯାତ୍ରୀମାନେ ବିମାନ ଯାତ୍ରା ପାଇଁ ଟିକଟ ବୁକିଂ କରିଥିଲେ, ସେମାନଙ୍କୁ ପୁରା ପଇସା ଫେରାଇ ଦିଆଯିବ। ଏହି ଘୋଷଣା କରିଛନ୍ତି ଡିଜିସିଏସ୍। ମାର୍ଚ୍ଚ 25ରୁ ମେ 3 ତାରିଖ ଭିତରେ ଉଭୟ ଦେଶ ଭିତରେ ଓ ବିଦେଶ ଯାତ୍ରା ପାଇଁ ଟିକଟ ବୁକିଂ କରିଥିବା ବ୍ୟକ୍ତିମାନଙ୍କୁ ଟିକଟ ବାବଦ ପୁରା ଅର୍ଥ ତୁରନ୍ତ ଫେରାଇ ଦିଆଯିବ। ଏନେଇ ସମସ୍ତ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଡିଜିସିଏସ୍ ପକ୍ଷରୁ ସୁପ୍ରିମକୋର୍ଟକୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠାରୁ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଦୂରଦର୍ଶନ ମାଧ୍ୟମରେ ପାଠ ପଢ଼ିବେ। କ୍ଲାସ୍ ଦିନ 10ଟାରୁ ଆଜି ଆରମ୍ଭ ହେବ। ଦୈନିକ 1 ଘଣ୍ଟା କ୍ଲାସ୍ ହେବ, ଯାହା ସୋମବାର ଶୁକ୍ରବାର ପର୍ଯ୍ୟନ୍ତ ପ୍ରସାରଣ କରାଯିବ ବୋଲି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଯାହାକି ଆଜିଠାରୁ +2 ପିଲା ଯାହାକି ଦୂରଦର୍ଶନରେ 10ଟା ବେଳେ ପଢ଼ିବେ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 12 ତାରିଖରୁ ଦେଶରେ ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ। ଏପରି 40 ପେୟାର ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଚଳାଚଳ କରିବାକୁ ରେଳ ମନ୍ତ୍ରାଳୟ ନିଷ୍ପତ୍ତି ନେଇଥିବା ରେଳମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ଏଥିପାଇଁ ଆସନ୍ତା 10 ତାରିଖରୁ ଟିକେଟ୍ ବୁକିଂ ହେଉଛି। ତ ଚଳାଚଳ କରିବାକୁ ଥିବା 40 ପେୟାର ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଗୁଡ଼ିକ, ଯେଉଁ ସବୁ ଟ୍ରେନ୍ ଓଡ଼ିଶା ମଧ୍ୟ ଦେଇ ଗତି କରିବ, ସେଗୁଡ଼ିକ ହେଲା ଗୁଆହାଟୀ ବେଙ୍ଗଲୋର ଏକ୍ସପ୍ରେସ୍, ହାୱଡ଼ା ତିରୁପଲ୍ଲୀ ଏକ୍ସପ୍ରେସ୍, କୋରବା ବିଶାଖାପାଟନମ ଏକ୍ସପ୍ରେସ୍ ଭାୟା ଟିଟିଲାଗଡ଼, ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍, ପୁରୀ ଦୁର୍ଗମ ଏକ୍ସପ୍ରେସ୍ ଏବଂ ସିକନ୍ଦରାବାଦ ଦରଙ୍ଗା ଏକ୍ସପ୍ରେସ୍ ଭାୟା ଝାରସୁଗୁଡ଼ା ଓ ରାଉରକେଲା। ଏହିସବୁ ଅତିରିକ୍ତ ସ୍ପେଶାଲ ଟ୍ରେନ୍ ଗୁଡ଼ିକ ରାଜ୍ୟ ସରକାରଙ୍କ ପରାମର୍ଶ ଅନୁଯାୟୀ ନିର୍ଦ୍ଧାରିତ ଷ୍ଟେସନରେ ଅଟକିବ। ଯାତ୍ରୀମାନଙ୍କ ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପ୍ରାୟ 59,000 ପେଟ୍ରୋଲ ପମ୍ପରେ ପାଖାପାଖି ଗୋଟେ ଇଲେକ୍ଟ୍ରିକାଲ ବିହୀନ ଇଭି ଚାର୍ଜିଂ କିଓସ୍କ ଲଗାଇବା ନେଇ ଯୋଜନା କରୁଛନ୍ତି। ଏହାଦ୍ୱାରା ଇଲେକ୍ଟ୍ରିକାଲ ଗୁଡ଼ିକ ବା ବିଜୁଳି ଚାଳିତ ଗାଡ଼ି ଗୁଡ଼ିକ ପ୍ରୋତ୍ସାହନ ମିଳିପାରିବ। ଏହା ବାଦ ସରକାର କମ୍ପାନୀ ଗୁଡ଼ିକ ସିଓ ଓ ସରକାରୀ ରିଫାଇନ୍ କମ୍ପାନୀ ଗୁଡ଼ିକ ଦ୍ୱାରା ପରିଚାଳିତ କମ୍ପାନୀର ସମସ୍ତ ପେଟ୍ରୋଲ ପମ୍ପରେ ଇଭି ଚାର୍ଜ ସ୍କିମ୍କୁ ବାଧ୍ୟତାମୂଳକ କରିବା ବିଚାର କରାଯାଉଛି। ବିଜୁଳି ମନ୍ତ୍ରୀ ଆର୍ କେ ସିଂ ପେଟ୍ରୋଲ ପମ୍ପ ମନ୍ତ୍ରାଳୟର ଶୀର୍ଷ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ଯେ ପେଟ୍ରୋଲ ପମ୍ପର ବିପଣନ କମ୍ପାନୀ ସବୁ ସିଓ ଏବଂ ପେଟ୍ରୋଲ ପମ୍ପରେ ଚାର୍ଜିଂ କିଓସ୍କକୁ ଲଗାଇବା ନେଇ ଆଦେଶ ଜାରି କରିପାରନ୍ତି ସୂଚନା ଆସୁଛି। ଖୁବ୍ ଶୀଘ୍ର ବର୍ତ୍ତମାନ ଦେଖିବାକୁ ଗଲେ ସମସ୍ତ ପେଟ୍ରୋଲ ପମ୍ପରେ ଏଣିକି ଇଭି ଚାର୍ଜିଂ ବା ବ୍ୟାଟେରୀ ଚାଳିତ ଯେଉଁ ଗାଡ଼ି ସବୁ ଅଛି, ସେ ଚାର୍ଜ ସିଷ୍ଟମ୍ ଲଗାଇବା ପାଇଁ ଯାଉଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମଗ୍ର ଦୁନିଆରେ କରୋନା ସଂକ୍ରମଣ ସଂଖ୍ୟା ନୂତନ ମାମଲା ହୁ ହୋଇ ବଢ଼ିବାରେ ଲାଗିଛି। ଏମିତି ସମୟରେ ଗତ ମାସରେ ରୁଷରେ କରୋନା ଭ୍ୟାକ୍ସିନ୍ ସ୍ପୁଟନିକ୍ 5 ଲଞ୍ଚ କରି ଲୋକଙ୍କ ମଧ୍ୟରେ ଭ୍ୟାକ୍ସିନ୍କୁ ନେଇ ଆଶା ଜାଗତ କରିଛି। ଏବେ ରୁଷବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଏହା ଯେ ସ୍ପୁଟନିକ୍ 5 ଚଳିତ ସପ୍ତାହରେ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ ହେବାକୁ ଯାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଭ୍ୟାକ୍ସିନ୍ କିଛି ସମୟ ପର୍ଯ୍ୟନ୍ତ ରୁଷର ଆଗଧାଡ଼ିର କରୋନା ଯୋଦ୍ଧାଙ୍କ ପାଇଁ ଉପଲବ୍ଧ ଥିଲା। ଏବେ ବର୍ତ୍ତମାନ ରୁଷର ବର୍ତ୍ତମାନ ସାଧାରଣ ଲୋକଙ୍କୁ ସ୍ପୁଟନିକ୍ 5 ବା କରୋନା ଭ୍ୟାକ୍ସିନ୍ ବର୍ତ୍ତମାନ ଉପଲବ୍ଧ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ନେଇ ଦିନକୁ ଦିନ ବଢ଼ିବାରେ ଲାଗିଛି। ଗାଁରେ ଗରିବଙ୍କର ଚାଳ ଘର ରହିବ ନାହିଁ, ସମସ୍ତଙ୍କର ଘର ହେବ ପକ୍କା ଘର, ଛାତ ଘର। କାର୍ଯ୍ୟକ୍ରମ ଯେତେ ଜୋରଦାର ହେଉଛି, ବାସ୍ତବରେ ଗରିବଙ୍କ ବର୍ତ୍ତମାନ ସରକାରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ସାତ ସପନ ହୋଇପଡ଼ୁଛି। ବ୍ଲକ ପ୍ରଶାସନ ନିକଟରେ ପ୍ରତିବର୍ଷ ଦରଖାସ୍ତ ପଡ଼ି ଚାଲୁଛି, ହେଲେ ଗରିବ ଯେଉଁ କୁଡ଼ିଆରେ ସେଇଠି ହିଁ ରହୁଛି। ତ ବର୍ତ୍ତମାନ ଏହିପରି ଭାବେ ଘଟଣା ବର୍ତ୍ତମାନ ଆସିଛି ସାମ୍ନାକୁ। ତ ହରିରାଜପୁର ପଞ୍ଚାୟତର ଜୋରକୂଳ ଏବଂ ବନ୍ୟା ପ୍ରବଣ ଗାଁ ମହାନଦୀର ଶାଖା ନଦୀ ରଣ ନଦୀରେ ବନ୍ୟା ଜଳ ପ୍ରବେଶ କରି କୂଳ ଲଙ୍ଘିଲେ ଏହି ଗାଁ ଜଳବନ୍ଦୀ ହୋଇଯାଏ। ଗାଁର ଗରିବ ପରିବାର ବଂଶୀଧର ସେନାପତି 60 ବର୍ଷ ଓ ସହଧର୍ମିଣୀ ପାର୍ବତୀ ସେନାପତି 1 ବର୍ଷ ବୟସ ସହିତ ଦୁଇଟି ପୁଅ ଭଙ୍ଗା ଦରଦ ଚାଳ ଘରେ ଏମାନେ ଜୀବନ ବିତାଉଛନ୍ତି। ଅଭାବରୁ ଚାଳ ଛପର କରିପାରୁନଥିବା ବେଳେ କାନ୍ଥବାଡ଼ ତିଆରି କରିବା ପାଇଁ ତାଙ୍କ ଉପରେ ସାତ ସପନ ହୋଇପଡ଼ିଛି। ଝିଅ ବିବାହର କରଜ ସୁଝୁ ସୁଝୁ ଘର ସଜାଡ଼ିବା ପାଇଁ ସୀମିତ ରୋଜଗାରରେ ସମ୍ବଳ ନାହିଁ। ତ ଗତ ଫନି ମହାବାତ୍ୟାରେ ଘଟିଛି ଭଙ୍ଗାରଜା ଘର। ତ ବର୍ତ୍ତମାନ ଏହିପରି ଭାବେ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ କ'ଣ ଅନୁକୂଳରେ ମଧ୍ୟ ଯାହାକି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବ ଲୋକଟି ଆପ୍ଲାଏ କଲେ ସୁଦ୍ଧା ମଧ୍ୟ ଯାହାକି ଘରଟି ମିଳିପାରୁନାହିଁ। କାହିଁକିନା କିଛି ରାଜନେତା କୂଟନୀତିକ ମଧ୍ୟରେ ଏହିପରି ଭାବେ କିଛି ସଂଘର୍ଷ ଘଟିଥିବା ହେତୁ ଠିକ୍ ଲୋକଟି ବର୍ତ୍ତମାନ ଯୋଗ୍ୟ ବ୍ୟକ୍ତିଙ୍କୁ ପରିବାରକୁ ବର୍ତ୍ତମାନ ପକ୍କା ଘରଟି ମିଳିପାରୁନାହିଁ। ତ ବର୍ତ୍ତମାନ ଆପଣଙ୍କ ସାଥିରେ ଏହିପରି ଭାବେ କିଛି ଘଟଣା ଘଟିଥିଲେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଯୁକ୍ତ 2 କଳା ଓ ଧନ୍ଦାମୂଳକ ପାଠ୍ୟକ୍ରମର ରିଚେକିଂ ଓ ରି ଆଡ଼ିସନ୍ ପାଇଁ ତାରିଖ ଘୋଷଣା କରାଯାଇ ନାହିଁ। ତେବେ ଆସନ୍ତା 11 ତାରିଖରେ ରିଚେକିଂ ଓ ରି ଆଡ଼ିସନ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି। ଛାତ୍ରଛାତ୍ରୀଙ୍କୁ ଆବେଦନ କରିବା ପାଇଁ 15 ଦିନ ସମୟ ପ୍ରଦାନ କରାଯିବ। ଅନଲାଇନରେ ଆବେଦନ ସହ ଦେୟ ପଇଠ କରିବାକୁ ହେବ ବୋଲି ସୂଚନା ମିଳିଛି। ଯାହାକି 11 ତାରିଖରେ ବର୍ତ୍ତମାନ ରିଚେକିଂ ରି ଆଡ଼ିସନ୍ ପାଇଁ ବିଜ୍ଞପ୍ତି ପ୍ରକାଶ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟରେ ପାରିବାରିକ ବିବାଦ ଏବେ ରାଜ୍ୟର ଚର୍ଚ୍ଚିତ ପ୍ରସଙ୍ଗ ଅଛି। ତ ଅନୁଭବ ଜଣେ ସାଧାରଣ ବ୍ୟକ୍ତି ହୋଇଥିଲେ ଏହି ପ୍ରସଙ୍ଗ ସମ୍ଭବତଃ ଏତେ ଦାନା ବାନ୍ଧି ନଥାନ୍ତା। ମାତ୍ର ଜଣେ ସଫଳ ଅଭିନେତା ଭାବେ ସେ ଯେତିକି ପରିଚିତ, ଜଣେ ରାଜନେତା ଭାବେ ମଧ୍ୟ ସେ ସେତିକି ଜଣାଶୁଣା। ତ ଆଉ ତାଙ୍କ ପତ୍ନୀ ଭରଣପୋଷଣ ନିମନ୍ତେ ଅଦାଲତରେ ଆଶ୍ରୟ ନେବା ସହ ଅନୁଭବ ବିରୁଦ୍ଧରେ ଯେଉଁ ଦୀର୍ଘ ଅଭିଯୋଗ ଆଣିଛନ୍ତି, ତାହା ତାଙ୍କୁ କାଠଗଡ଼ାରେ ଠିଆ କରାଇ ଦେଇଛି। ଅନ୍ୟପକ୍ଷରେ ଅନୁଭବ ମଧ୍ୟ ଦିଲ୍ଲୀର ପାଟିଆଲା ହାଉସର କୋର୍ଟରେ ଛାଡ଼ପତ୍ର ମାମଲା ରୁଜୁ କରିବା ନେଇ ବର୍ତ୍ତମାନ ସବୁଠୁ ବଡ଼ ବିବାଦ ବର୍ତ୍ତମାନ ଘନୀଭୂତ ହୋଇଛି। ତ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ପ୍ରସାରିତ ଖବର ଅନୁସାରେ ଅନୁଭବ ଜଣେ ବର୍ତ୍ତମାନ ମାମଲା ରୁଜୁ କରିଛନ୍ତି। ଯେଉଁ ମାମଲା ରୁଜୁ କରିଛନ୍ତି, ସେଥିରେ ତାଙ୍କ ପତ୍ନୀଙ୍କ ସହ କେବେ ତାଙ୍କର ଶାରୀରିକ ସମ୍ପର୍କ ନଥିଲା ଓ ଏକାଠି ଥାଇ ମଧ୍ୟ ସେମାନେ ଭିନ୍ନ ଭାବରେ ରହୁଥିଲେ ବୋଲି କୁଆଡ଼େ ଉଲ୍ଲେଖ ରହିଛି। ତ ଅନୁରୂପ ଭାବେ ବର୍ଷା ଓ ତାଙ୍କ ପରିବାରକୁ ଅନୁଭବ ବିଭିନ୍ନ ସମୟରେ ଅପମାନିତ କରୁଥିବା ଅଭିଯୋଗ କରିବା ସହ ଛାଡ଼ପତ୍ର ନିମନ୍ତେ ଆବେଦନ କରିଛନ୍ତି। ସେହିପରି ବିଭିନ୍ନ ମହିଳା ଓ ସହଯୋଗୀ କଳାକାରୀଙ୍କ ସହ ତାଙ୍କର ସମ୍ପର୍କ ଥିବା ନେଇ ମିଛ ଅଭିଯୋଗ ଆଣିଛନ୍ତି। ଜଣେ ଭଲ ସ୍ତ୍ରୀ ଓ ଭଲ ବୋହୂ ହେବାକୁ ବର୍ଷା ଅଯୋଗ୍ୟ ବୋଲି ଉଲ୍ଲେଖ କରି ତାଙ୍କଠାରୁ ଛାଡ଼ପତ୍ର ଚାହୁଁଛନ୍ତି ବୋଲି ଏହି ଆବେଦନରେ ଦର୍ଶାଇଛନ୍ତି ଅନୁଭବ ମହାନ୍ତି। ପରବର୍ତ୍ତୀ ଖବର, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2020ର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ପ୍ରକାଶ ପାଇସାରିଛି। ଆଇପିଏଲ୍ର 13ତମ ସିଜନ୍ 19 ସେପ୍ଟେମ୍ବର ଆବୁଧାବିରେ ଆରମ୍ଭ ହେବ। ଉଦ୍ଘାଟନ ମ୍ୟାଚ୍ ଗତଥର ଚମ୍ପିଆନ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରନର୍ସ ଅପ୍ ଚେନ୍ନାଇ ସୁପର କିଙ୍ଗ ସିଏସ୍କେ ବିପକ୍ଷରେ ହେବ ବୋଲି ସୂଚନା ମିଳିଛି। ଏହାପରେ 20 ସେପ୍ଟେମ୍ବର ରବିବାର ଦିନ ଦୁବାଇରେ ଦିଲ୍ଲୀ କ୍ୟାପିଟାଲ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ମଧ୍ୟରେ ଏକ ମ୍ୟାଚ୍ ହେବ। ସୋମବାର 21 ସେପ୍ଟେମ୍ବର ଦୁବାଇରେ ସନରାଇଜ୍ ଏବଂ ହାଇଦ୍ରାବାଦ ଏବଂ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରରେ ମୁକାବିଲା ହେବ। ତ ଏହିପରି ଭାବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଲିଷ୍ଟ ଡିସପ୍ଲେରେ ଅଛି, ନିଶ୍ଚିତ ଭାବେ ଦେଖିନିଅନ୍ତୁ। ପରବର୍ତ୍ତୀ ଖବର, ଗୋପାଳପୁରରେ ହେବ ସ୍ୱତନ୍ତ୍ର ମାଛଧରା ବନ୍ଦର। ପ୍ରାୟ 450 କୋଟି ଟଙ୍କା ବ୍ୟୟ କରି ଏହି ମାଛଧରା ବନ୍ଦର ପ୍ରତିଷ୍ଠା କରାଯିବ। ଏହିଭଳି ଯୋଜନାକୁ ଆଗେଇବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଆଗାମୀ ଦିନରେ ଗୋପାଳପୁର ବନ୍ଦରକୁ ନୌ ଫେସ୍ ଯୋଜନା ଘୋଷଣା କରାଯିବ। ଅର୍ଥାତ୍ ଗୋପାଳପୁର ବନ୍ଦରକୁ ଆଉ ମାଛ ଧରିବା କାର୍ଯ୍ୟକ୍ରମ ପାଇଁ ବ୍ୟବହାର କରାଯିବ ନାହିଁ। ଗୋପାଳପୁର ବନ୍ଦର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାକୁ ନୋ ଫିସ୍ ଜୋନ୍ ଘୋଷଣା କରାଯିବା ପାଇଁ ବନ୍ଦର କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ରାଜ୍ୟ ସରକାର ମଧ୍ୟ ମାଛ ଧରା ପାଇଁ ଗୋପାଳପୁରରେ ବିକଳ୍ପ ସ୍ଥାନ ନେଇ ବିଚାର କରିବା ବିମର୍ଶ ଚଳାଇଛନ୍ତି, ଯାହାକି ଗୋପାଳପୁରରେ ହେବାକୁ ଯାଉଛି ସ୍ୱତନ୍ତ୍ର ମାଛଧରା ବନ୍ଦର। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପେ। ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ସ୍ଥିତିରେ ଲାଗି ରହିଛି। ତଥାପି ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ସେପ୍ଟେମ୍ବର 8 ତାରିଖ ମଙ୍ଗଳବାର ଅପରାହ୍ନ ବର୍ତ୍ତମାନ ରାଜ୍ୟରେ ବହୁ ଜିଲ୍ଲାରେ ଘୂର୍ଣ୍ଣିଝଡ଼, କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତ ବର୍ତ୍ତମାନ ଆଜି 7 ତାରିଖ ଅପରାହ୍ନ ସୁଦ୍ଧା କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ଦେବଗଡ଼, ନୂଆପଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତର ସମ୍ଭାବନା ରହିଛି। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ। ବର୍ତ୍ତମାନ 8 ତାରିଖ ଦିନ ପୁଣି ଘୂର୍ଣ୍ଣିଝଡ଼ ବର୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଗ୍ରୁପ୍ ଋଣଠୁ ଆରମ୍ଭ କରି ଇଏମ୍ଆଇ ଋଣ କିସ୍ତି ଭରୁଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ବଡ଼ ଆଶ୍ୱସ୍ତି ମିଳିଛି। ଋଣ ନେଇଥିବା ଲୋକମାନଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। କରୋନା ସଙ୍କଟ ଏବଂ ଲକଡାଉନ କାରଣରୁ ଦେଶର ଆର୍ଥିକ କାରବାର ଗୁରୁତର ଭାବେ ପ୍ରଭାବିତ ହୋଇଛି। ତ ଋଣ ନେଇଥିବା ଲୋକମାନଙ୍କୁ ମାସିକିଆ କିସ୍ତି ବା ଇଏମ୍ଆଇ ଭରିବାରେ ମୁସ୍କିଲ ହେଉଥିଲା। ତ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ଲୋନ୍ ମୋରାଟୋରିୟମ୍ ମୂଲ୍ୟର ଯାହାକି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛି, ଆଗାମୀ 2 ମାସ ପର୍ଯ୍ୟନ୍ତ ବ୍ୟାଙ୍କ ଖାତାକୁ ନନ୍ ପରଫର୍ମିଂ ଏସେଟ୍ ଏନ୍ପିଏ ଘୋଷିତ କରାଯାଇପାରିବ ନାହିଁ। ତିନି ଜଣିଆ ବିଚାରପତିଙ୍କ ଖଣ୍ଡପୀଠ କହିଛନ୍ତି ଯେ ଯେଉଁ ଗ୍ରାହକ ବ୍ୟାଙ୍କ ଖାତା ଅଗଷ୍ଟ 31 ସୁଦ୍ଧା ଏନ୍ପିଏ ହୋଇନାହିଁ, ସେମାନଙ୍କୁ ମାମଲାର ସମାଧାନ ନ ହେବା ଯାଏଁ ସୁରକ୍ଷା ଦିଆଯିବ। ସେହିପରି ବିଚାରପତି ଅଶୋକ ଭୂଷଣ, ଆର୍ ସୁଭାଷ ରେଡ୍ଡି ଓ ଏମ୍ ଆର୍ ଶାହାଙ୍କ ପୀଠ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସେପ୍ଟେମ୍ବର 10 ତାରିଖ ଧାର୍ଯ୍ୟ କରାଯାଇଛି, ଯାହାକି ଖୁବ୍ ଶୀଘ୍ର ମାମଲାର ଶୁଣାଣି ବର୍ତ୍ତମାନ ଫାଇନାଲ୍ ହେବାକୁ ଯାଉଛି ଏଇ 10 ତାରିଖ ଭିତରେ। ସେହିପରି ସରକାର ଓ ଆରବିଆଇ ତରଫରୁ ଯାହାକି ଦଲିଲ ଦେଇଥିବା ସଲିସିଟର ଜେନେରାଲ ତୁଷାର ମେହଟା କହିଛନ୍ତି ଯେ ସୁଧ ଉପରେ ରିହାତି ଦିଆଯାଇପାରିବ ନାହିଁ, ମାତ୍ର ପରିଶୋଧ ନେଇ କିଛିଟା ଚାପ କମ୍ କରାଯାଇପାରିବ। ମେହଟା କହିଛନ୍ତି ଯେ ବ୍ୟାଙ୍କିଂ କ୍ଷେତ୍ର ଅର୍ଥବ୍ୟବସ୍ଥାକୁ ମେରୁଦଣ୍ଡ ଏବଂ ଅର୍ଥବ୍ୟବସ୍ଥାକୁ ଦୁର୍ବଳ କରିବା ଭଳି କୌଣସି ନିଷ୍ପତ୍ତି ନିଆଯାଇପାରିବ ନାହିଁ। ତ ବର୍ତ୍ତମାନ ଆ ଉପରେ ବର୍ତ୍ତମାନ ସମ୍ପୂର୍ଣ୍ଣ ବର୍ତ୍ତମାନ ବଡ଼ ସୂଚନା ଆସୁଛି, ଯାହାକି 10 ତାରିଖ ଭିତରେ ଆସିବ, ଯାହାକି 10 ତାରିଖ ଦିନ ଯାହାକି ସମ୍ପୂର୍ଣ୍ଣ ଭାବେ ଫାଇନାଲ୍ ହେବ ଯେ 2 ବର୍ଷ ଋଣ କିସ୍ତି ଯେଉଁ ଆଦାୟକୁ ନେଇ। ଆପଣଙ୍କ ମତାମତ କ'ଣ? ଋଣ କିସ୍ତି ଆଦାୟ, ଋଣ କିସ୍ତି ବନ୍ଦ ହେବ ନାହିଁ? ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଏବେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ଖୁସି ଖବର ଅଛି। ତ ବର୍ତ୍ତମାନ ଯେଉଁ ସବୁ ଲୋକ ଗରିବ ଭିନ୍ନକ୍ଷମ ଲୋକ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର ରାସନ କାର୍ଡ଼ ସେମାନଙ୍କ ଲିଷ୍ଟ ଆସିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ପୂର୍ବରୁ ମଧ୍ୟ ବହୁତ ସାରା ଲୋକ ଯେଉଁ ଆପ୍ଲାଏ ମଧ୍ୟ କରିଥିଲେ, ସେମାନଙ୍କର ମେ ମାସରେ ମଧ୍ୟ ଲିଷ୍ଟ କେବଳ ଲିଷ୍ଟରେ କେବଳ ଆଡ଼୍ ହେଇଛି। ସେମାନଙ୍କ ରାସନ କାର୍ଡ଼ ସେମାନଙ୍କ ବ୍ଲକ ସ୍ତରରେ ଆଭେଲେବୁଲ୍ ହୋଇଛି। ଚାହିଁଲେ ସେମାନେ ରାସନ କାର୍ଡ଼ଟି ତାଙ୍କ ବ୍ଲକ ସ୍ତରରେ ମଧ୍ୟ ଯାଇକି ଆଣିପାରିବେ। ତ ବର୍ତ୍ତମାନ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ, ଏପର୍ଯ୍ୟନ୍ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଯଦି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଯଦି ପାଇବା ଯୋଗ୍ୟ ବ୍ୟକ୍ତି, ଯଦି ସେମାନେ ଆପ୍ଲାଏ କରିଥିଲେ, ତ ବର୍ତ୍ତମାନ ଖୁବ୍ ଶୀଘ୍ର ସେମାନଙ୍କ ଲିଷ୍ଟ ଆସିବାକୁ ଯାଉଛି। ତ ବର୍ତ୍ତମାନ ଏ ସେପ୍ଟେମ୍ବର ମାସ ଲାଷ୍ଟ ସୁଦ୍ଧା ସେମାନଙ୍କୁ ମଧ୍ୟ ଲିଷ୍ଟ ଆସିବାର ସମ୍ଭାବନା ରହୁଛି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ବହୁତ ସାରା ଲୋକ ଯେଉଁ ଆପ୍ଲାଏ ମଧ୍ୟ କରିଛନ୍ତି, ସେମାନଙ୍କ ଲିଷ୍ଟ ଆସିବା ସହିତ ସେମାନଙ୍କୁ ରାସନ କାର୍ଡ଼ ପହଞ୍ଚୁ ପହଞ୍ଚୁ ଘରେ ବର୍ତ୍ତମାନ ଆହୁରି 2 ମାସ ବିଳମ୍ବ ହେଇଯିବ। ତ ଆରି ଭିତରେ ବର୍ତ୍ତମାନ ଯେଉଁ 5 ମାସର ରାସନ ସାମଗ୍ରୀ ବର୍ତ୍ତମାନ ପ୍ରଥମ 2 ମାସର ବର୍ତ୍ତମାନ ମିଳିଥିଲା, ତ ବର୍ତ୍ତମାନ ଆଉ 2 ମାସ ପରେ ଆଉ 3 ମାସର ରାସନ ସାମଗ୍ରୀ ପୁଣି ମିଳିବାକୁ ଯାଉଛି। ତ ଏହିପରି ଭାବେ ବର୍ତ୍ତମାନ ଯେଉଁ ରାସନ ସାମଗ୍ରୀ ବର୍ତ୍ତମାନ ମିଳିବାକୁ ଯାଉଛି, 5 ମାସର ମିଳିବ ଏହିପରି ଭାବେ। ତ ବର୍ତ୍ତମାନ ଯେଉଁ ସବୁ ଲୋକ ବର୍ତ୍ତମାନ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ କିଛି ଦିନ ସମୟ ଲାଗିବ ରାସନ କାର୍ଡ଼ରେ ସେମାନଙ୍କ ଲିଷ୍ଟରେ ନାଁ ଆଡ଼୍ ହେଉକା। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ବର୍ତ୍ତମାନ ବହୁତ ସାରା ଚାଷୀମାନେ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଥିଲେ। ତ ଦେଖିବାକୁ ଗଲେ, ମୋଟାମୋଟି କହିବାକୁ ଗଲେ 75% ଲୋକଙ୍କର ବର୍ତ୍ତମାନ ଅପ୍ରୁଭାଲ୍ ହୋଇଯାଇଛି। ଆଉ ମଧ୍ୟ ଯେଉଁ ସବୁ ଲୋକଙ୍କର ଅପ୍ରୁଭାଲ୍ ହୋଇପାରି ନାହିଁ, ସେମାନଙ୍କର ରିଜନ୍ ମଧ୍ୟ ବତେଇଛି। ସେ ନିଶ୍ଚିତ ଭାବେ ଆପଣମାନେ କାଳିଆ ଯୋଜନାର ଯେଉଁ ଟୋକନ୍ ନମ୍ବରଟି ମିଳିଥିବ, ଯେଉଁ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଲା ବେଳେ, ସେ ଟୋକନ୍ ନମ୍ବର ଜରିଆରେ ବର୍ତ୍ତମାନ ଆପଣ ନିଶ୍ଚିତ ଭାବେ ଚେକ୍ କରନ୍ତୁ ଯେ କ'ଣ ପାଇଁ ଆପଣଙ୍କ ଯେଉଁମାନଙ୍କର ଅପ୍ରୁଭାଲ୍ ହୋଇପାରି ନାହିଁ, ସେମାନଙ୍କ ରିଜନ୍ ମଧ୍ୟ ବତେଇଛି କ'ଣ ପାଇଁ ଅପ୍ରୁଭାଲ୍ ହୋଇପାରି ନାହିଁ। ସେ ରିଜନ୍ ମଧ୍ୟ ଆପଣମାନେ ନିଶ୍ଚିତ ଫଲୋ କଲା ପରେ ମଧ୍ୟ ଆପଣଙ୍କୁ ମଧ୍ୟ ଅପ୍ରୁଭାଲ୍ ମଧ୍ୟ ହେଇପାରିବ, ଯଦି ସେ ଷ୍ଟେପ୍ ଫଲୋ କରୁଛନ୍ତି। ତା ସହିତ ବର୍ତ୍ତମାନ ବଡ଼ ଖବରଟି ଆସିଛି କ'ଣ ନା, ବର୍ତ୍ତମାନ ଯେଉଁ ସବୁ ଅଯୋଗ୍ୟ ଚାଷୀ ଥିଲେ, ସମ୍ପୂର୍ଣ୍ଣ ଭାବେ ଲିଷ୍ଟରୁ କଟି ଦିଆଯାଇଛି। ଏବେ ବର୍ତ୍ତମାନ ଶୁଣିଥିବେ ଯେ ମଝିରେ ଏବେ 2 ଦିନ ହେବ ଯାହାକି 55 ଲକ୍ଷ ଯେଉଁ ଚାଷୀ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର ଟଙ୍କାଟି ମିଳିବା ଅଛି। ପୂର୍ବରୁ ଥିଲେ ବହୁତ ସାରା ଚାଷୀ, ଏବେ ମାତ୍ର କେବଳ 55 ଲକ୍ଷ ଚାଷୀ ଯେଉଁ ଅଛନ୍ତି, ସେମାନଙ୍କୁ ପ୍ରତିବର୍ଷ କାଳିଆ ଟଙ୍କା ମିଳିବାକୁ ଯାଉଛି, ଯାହାକି ବର୍ତ୍ତମାନ ଦୁଇଟି କିସ୍ତି ଟଙ୍କା ମିଳିବ। ପ୍ରଥମ କିସ୍ତି ଟଙ୍କା ଅଲରେଡ଼ି ମିଳିସାରିଛି। ବର୍ତ୍ତମାନ ଏ ଖରିଫ ଚାଷ ପାଇଁକା ବର୍ତ୍ତମାନ ଖୁବ୍ ଶୀଘ୍ର ବର୍ତ୍ତମାନ ସବୁ ଚାଷୀ ଭାଇମାନଙ୍କୁ ପୁଣି ଟଙ୍କା କାଳିଆ ଯୋଜନାର ପୁଣି ଦ୍ୱିତୀୟ କିସ୍ତି ଟଙ୍କାଟି ମିଳିବାକୁ ଯାଉଛି, ଯାହାକି ସମସ୍ତଙ୍କ ପାଇଁ ଖୁସି ଖବର। ତ ବର୍ତ୍ତମାନ ଆପଣମାନଙ୍କର ଅପ୍ରୁଭାଲ୍ ହୋଇଛି ନା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ।